ଦର୍ଶକ ବନ୍ଧୁ, ପ୍ରଥମେ ଅଶ୍ୱିନୀ ବାଂଲାଦେଶକୁ କନ୍ଦାଇ ଦେଇଥିଲେ ଏବଂ ପରେ ଟିମ୍ ଇଣ୍ଡିଆର ବିଜୟ ପରେ ସେ ତାଙ୍କ ପତ୍ନୀ ଏବଂ ପିଲାଙ୍କୁ ଆଲିଙ୍ଗନ କରିବା ପରେ ଭାବପ୍ରବଣ ହୋଇଥିଲେ। ଟିମ୍ ଇଣ୍ଡିଆର ଚାମ୍ପିୟନ ବୋଲର ଅଶ୍ୱିନୀ ତାଙ୍କ ପରିବାର ସହିତ ବିଜୟ ଉତ୍ସବ ପାଳନ କରିଥିଲେ। ସେ ମହାନତାର ଏକ ଉଦାହରଣ ପାଲଟିଥିଲେ ଏବଂ ଲକ୍ଷ ଲକ୍ଷ ଅନୁଗାମୀଙ୍କୁ ପ୍ରେରଣା ଦେଇଥିଲେ। ତେବେ ଅଶ୍ୱିନୀ ନିଜେ ଯେତେବେଳେ ତାଙ୍କ ଶତ୍ରୁମାନଙ୍କ ଆଖିରେ ଲୁହ ଆଣିଥିଲେ, ସେତେବେଳେ ନିଜେ କାହିଁକି ଭାବପ୍ରବଣ ହେଲେ? ଅଶ୍ୱିନୀଙ୍କ ପିତା ତାଙ୍କ ପୁଅର ସାହସିକତା ଦେଖିବା ପରେ କିପରି ଆନନ୍ଦରେ ଲୁହ ବନ୍ଦ କରିପାରିଲେ ନାହିଁ, ତାର ପୁରା ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ରବିଚନ୍ଦ୍ରନ ଅଶ୍ୱିନୀ ଏବଂ ରବୀନ୍ଦ୍ର ଜାଡେଜାଙ୍କର ଜଣେ ପ୍ରଶଂସକ ଅଟନ୍ତି, ତେବେ ଏ ଭିଡ଼ିଓକୁ ପସନ୍ଦ କରିବାକୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ପଡ଼ିଆ ଚେନ୍ନାଇର ଅଟେ ଏବଂ ଏଠାରେ ରବିଚନ୍ଦ୍ରନ ଅଶ୍ୱିନୀ ଭଲ ଖେଳିବେ ନାହିଁ, ଏପରି କେବେ ବି ହୋଇପାରିବ ନାହିଁ। ଅଶ୍ୱିନୀ ପୁଣି ଥରେ ବାଂଲାଦେଶ ବିପକ୍ଷରେ ମୁଣ୍ଡରେ କଫନ ଲଗାଇ ଆସିଥିଲେ ଏବଂ ଏହି ପ୍ରଥମ ଟେଷ୍ଟ ମ୍ୟାଚ୍ରେ ସେ ସ୍ଥାନୀୟ ଜନତା, ତାଙ୍କ ପରିବାର ଏବଂ ପିତାଙ୍କ ଆଗରେ ଏପରି ଉତ୍ସାହ ପ୍ରଦର୍ଶନ କରିଥିଲେ ଯେ ଏହି ଚେପକର ଟେଷ୍ଟ ମ୍ୟାଚ୍ ଇତିହାସର ପୃଷ୍ଠାରେ ଅଶ୍ୱିନୀଙ୍କ ନାମରେ ଅମର ହୋଇ ରହିବ, ଯିଏ ପ୍ରଥମ ଇନିଂସରେ ଶତକ ଏବଂ ଚତୁର୍ଥ ଇନିଂସରେ ଛଅଟି ୱିକେଟ୍ ନେଇ ବାଂଲାଦେଶକୁ ଧ୍ୱଂସ କରିଥିଲେ। ଅଶ୍ୱିନୀ ଟିମ୍ ଇଣ୍ଡିଆର ବିଜୟର ସବୁଠାରୁ ବଡ଼ ହିରୋ ହୋଇଥିଲେ। ସେଥିପାଇଁ 280 ରନ୍ରେ ଟିମ୍ ଇଣ୍ଡିଆର ଐତିହାସିକ ବିଜୟ ପରେ ମ୍ୟାନ୍ ଅଫ୍ the match ହୋଇଥିଲେ ଅଶ୍ୱିନୀ। କିନ୍ତୁ ତାଙ୍କ ପାଇଁ ଏକ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ସେ ତାଙ୍କ ପରିବାର ଅଶ୍ୱିନୀଙ୍କୁ ଉତ୍ସାହିତ ଏବଂ ସମର୍ଥନ କରିବାକୁ ଷ୍ଟାଡିୟମକୁ ଆସିଥିଲେ। ପୁରସ୍କାର ପାଇବା ପୂର୍ବରୁ ଅଶ୍ୱିନୀ ସିଧା ତାଙ୍କ ପରିବାରକୁ ପାଖକୁ ଯାଇଥିଲେ। ସେ ତାଙ୍କ ପତ୍ନୀଙ୍କୁ ଭେଟିଥିଲେ, ପିଲାମାନଙ୍କୁ ଆଲିଙ୍ଗନ କରିଥିଲେ, ସେମାନଙ୍କୁ ଭଲ ପାଉଥିଲେ। ଏହି ଭୟଭୀତ ବୋଲର ମଧ୍ୟ ତାଙ୍କ ପରିବାର ସାମ୍ନାରେ ଅତ୍ୟନ୍ତ ଭାବପ୍ରବଣ ଦେଖାଯାଉଥିବା ବେଳେ ଅଶ୍ୱିନୀଙ୍କ ପିତା ମଧ୍ୟ ତାଙ୍କ ପୁଅର ଏହି ଅଭିନୟ ଦେଖିବା ପରେ ଆନନ୍ଦରେ ପରିପୂର୍ଣ୍ଣ ହୋଇଥିଲେ। ଏପରିକି ସେ ଅଶ୍ୱିନୀଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ପଡ଼ିଆର ମଧ୍ୟଭାଗକୁ ଓହ୍ଲାଇ ଆସନ୍ତି। ଅଶ୍ୱିନୀ ତାଙ୍କ ପିତାଙ୍କୁ ହାତରେ ସ୍ୱାଗତ କରିଥିଲେ, ତାଙ୍କୁ ଆଲିଙ୍ଗନ କଲେ। ସେହି ଭାବପ୍ରବଣ ମୁହୂର୍ତ୍ତରେ ଉଭୟ ପିତା ଏବଂ ପୁଅଙ୍କ ଆଖିରେ ଲୁହ ସ୍ପଷ୍ଟ ଦେଖାଯାଉଥିଲା। ଯେତେବେଳେ ଏହି ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା, ସେତେବେଳେ ରୋହିତ, କୋହଲି, ଗମ୍ଭୀର ସମସ୍ତେ ବିସ୍ମିତ ହୋଇଥିଲେ। ବାପା ଏବଂ ପୁଅ ମଧ୍ୟରେ ଏପରି ଅପାର ପ୍ରେମ, ଏହି ଯୁଗରେ ଅଶ୍ୱିନୀଙ୍କ ପିତାଙ୍କ ପ୍ରତି ଥିବା ସମ୍ମାନ ଏବଂ ପ୍ରେମ ଦେଖି ସେ ଅନୁଭବ କଲେ ଯେପରି ସେ ତାଙ୍କ ପିତାଙ୍କୁ ସ୍ୱାଗତ କରିଛନ୍ତି। ସମସ୍ତଙ୍କ ପାଇଁ ଏକ ପ୍ରେରଣା ପାଲଟିଗଲା, କାରଣ ସେ ମହାନତାର ଏକ ଉଦାହରଣ ସୃଷ୍ଟି କଲେ। ତେଣୁ ବନ୍ଧୁଗଣ, ବର୍ତ୍ତମାନ ଆପଣ ଅଶ୍ୱିନୀଙ୍କ ଘାତକ ବୋଲିଂ ଏବଂ ତାଙ୍କ ବଡ଼ ହୃଦୟକୁ 10ରୁ କେତେ ମାର୍କ ଦେବାକୁ ଚାହୁଁଛନ୍ତି? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।